ଆଜି ସକାଳୁ ସବୁଯାକ ନିତ୍ୟକର୍ମ ସାରି ମୁଁ ବାହାରି ପଡ଼ିଥିଲି ରୋଷେଇ କରିବା ପାଇଁ। ଯେତେବେଳେ ବି ଆମ ଘରେ ନନଭେଜ୍ ହୁଏ, ସେତେବେଳେ ଭେଜ୍ ବି ଅଲଗା ବନା ହୁଏ। ଆଜି ଭେଜ୍ରେ ଥିଲା ଆଳୁ ଭରତା, ହରଡ଼ ଡାଲି, ଉଷୁନା ଭାତ ଆଉ ତା ସହିତ ଲମ୍ବା ପୋଟଳର ଗୋଟେ ଭଜା। ଛୋଟ ପିଲାମାନଙ୍କ ପାଇଁ ନନଭେଜ୍ରେ ବନା ହେଇଥିଲା ସାଧା ସିଧା ଅଣ୍ଡା ଆମଲେଟ୍। ଦେଖିଲି ମୋ ପରିବାର ଲୋକମାନେ ମୋର ଗୋଟେ ପୁରୁଣା ବ୍ଲଗ୍କୁ ଟିଭିରେ ଲଗେଇକି ବହୁତ ଜୋରରେ ହସୁଛନ୍ତି। କିଛି ସମୟ ପାଇଁ ମୁଁ ବି ପୁରୁଣା କଥା ମନେ ପଡ଼ିଗଲା। ତ ଆଜି ମୁଁ ଚିକେନର ଗୋଟେ ବହୁତ ହି ସାଧା ସିଧା ଆଇଟମଟେ ବନାଉଛି। ଚିକେନ ନେଲି, ଅଦା ରସୁଣର ପେଷ୍ଟ ପକେଇଲି, କଞ୍ଚା ପିଆଜ, କଞ୍ଚା ଟମାଟର, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ତା ସହିତ ସୋରିଷ ତେଲ ଟିକେ, ଲୁଣ ସ୍ୱାଦ ଅନୁଯାୟୀ, ଆଉ କିଛିଟା ଗୋଟା ଗରମ ମସଲା, କଞ୍ଚା ଲଙ୍କା ସେଟା ବି ଢେଣ୍ଟି ସହିତ, ଲେମ୍ବୁ ଗୋଟେ ଚିପୁଡ଼ି ଦେଇଥିଲି ଆଉ ସବୁ ଜିନିଷକୁ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ୟାକୁ ଗୋଟେ ବାଟିବସା ଷ୍ଟାଇଲର ଆମର ଗୋଟେ କଡ଼େଇରେ ଟିକେ ତେଲ ଦେଇକି, ସୋରିଷ ତେଲ ହିଁ ପଡ଼ିଲା, ଏସବୁ ଢାଳିକି ୟାକୁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଦେଖିଲି ଏଥିରୁ ଅଟୋମେଟିକ୍ ପାଣି ବାହାରିଛି। ପୁଣି 15 ମିନିଟ୍ ଘୋଡ଼େଇକି ସିଝେଇଲା ପରେ ଲାଗିଲା କି ଚିକେନ୍ ସିଝିଗଲାଣି। ତାପରେ ୟାକୁ ଖୋଲାରେ ପୁରା ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କଲି ଆଣ୍ଡ ଦେନ୍ ଏଥିରୁ ଗୋଟେ ପିସ୍ ବାହାର କରିକି ମୋ ନଣନ୍ଦଙ୍କୁ ଖାଇବାକୁ ଦେଲି। ସେ ଖାଇଲେ, କହିଲେ, "ଭାଉଜ, ବଢ଼ିଆ ହେଇଛି, ବଟ୍ ଆଉ 10% ସିଝିବ।" ତ ସେଥିପାଇଁ ଆଉ ଟିକେ ପାଣି ଦେଇ ଦେଇକି ଏଇ ଚିକେନରେ ତାକୁ ମୁଁ ଏଗେନ୍ ଘୋଡ଼େଇ ଦେଇଥିଲି, ତାକି ଇଏ ଭଲରେ ଆଉ ଟିକେ ସିଝିଯାଉ। ସିଝିଲା ପରେ ଆମେ ତାକୁ ପୁରା ରୋଷ୍ଟ କରିଦେଇଥିଲୁ ଆଉ ଇଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା, ଦେଖିବାକୁ ବି।